Topic name is marking and hand tools. Discuss କ'ଣ କରିବା? ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍। ତ ଷ୍ଟାର୍ଟିଂ କ୍ୱେଶ୍ଚନ୍ ହେଉଛି, the tool which is used for laying out large circle is. ଯେଉଁ ଲାର୍ଜ ସାର୍କିଲ୍ କରିବା ପାଇଁ ହେଲେ କେଉଁ ଟାଇପ୍ର ଟୁଲ୍ ୟୁଜ୍ କରିବା? ନା ଟ୍ରାମେଲ୍, ନା ଡିଭାଇଡର, ନା ଜେଲି କ୍ୟାଲିପର, ନା ସ୍କ୍ରାଇବର? ଆନ୍ସର୍ ହେବ ଟ୍ରାମେଲ୍। ଟ୍ରାମେଲ୍ କ'ଣ କରନ୍ତି? ଯେଉଁ ଲାର୍ଜ ସାର୍କେଲ୍ ୟୁଜ୍ କରିପାରିବା, ବନେଇ ପାରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which type of rule is used for marking and measuring patterns and hot job handled by blacksmith? ଯେଉଁ ବ୍ଲାକ୍ ସ୍ମିଥରେ ମାର୍କିଂ ଆଉ ମେଜରିଂ ପ୍ୟାଟର୍ନ କରିବା ପାଇଁ ଯେଉଁ ହଟ୍ ଜବ୍ଟାକୁ କେଉଁ ଟାଇପ୍ର ରୁଲ୍ଟାକୁ ଆମେ ୟୁଜ୍ କରିବା? ତ ଆନ୍ସର୍ ହେବ କ'ଣ କହନ୍ତି? ଶ୍ରିଙ୍କ ରୁଲ୍। ଶ୍ରିଙ୍କ ରୁଲ୍ରେ ଆମେ ବ୍ଲାକ୍ ସ୍ମିଥ୍ ଯେଉଁ ଆନ୍ସର୍ ବି, ଶ୍ରିଙ୍କ ରୁଲ୍ରେ ବ୍ଲାକ୍ ସ୍ମିଥରେ କ'ଣ କରୁ? ଯେଉଁ ମାର୍କିଂ ମେଜରିଂ ପ୍ୟାଟର୍ନଟାକୁ ଜବ୍କୁ ହ୍ୟାଣ୍ଡେଲ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? The V block is used to hold round bar. It has a V groove which is usually. ଯେଉଁ ଭି ବ୍ଲକ୍ରେ ୟୁଜ୍ କ'ଣ କରନ୍ତି? ଯେଉଁ ରାଉଣ୍ଡ ଜବ୍ଟାକୁ ସେ ହୋଲ୍ଡ କରେ, କିନ୍ତୁ ତାର ଯେଉଁ ଭି ଗ୍ରୁଭ୍ଟା ଥାଏ, ତାର ଏଙ୍ଗେଲ୍ କେତେ ଡିଗ୍ରୀ, ଏଙ୍ଗେଲ୍ କେତେ ଡିଗ୍ରୀରେ ଭି ଗ୍ରୁଭ୍ଟା ହେଇଥାଏ? ତ ଆନ୍ସର୍ ହେବ 90, ସି, 90 ଡିଗ୍ରୀ। ତ next question, the point angle of scriber is. ଯେଉଁ ସ୍କ୍ରାଇବରର ପଏଣ୍ଟ ଆଙ୍ଗେଲ୍ କେତେ? ଯେଉଁ ସାର୍ପଲି ପଏଣ୍ଟେଡ଼ ଟିଥ୍ଟା ଯେଉଁ ହେଇଥାଏ, ଯେଉଁ ପଏଣ୍ଟ ହେଇଥାଏ, ତାର ଆଙ୍ଗେଲଟା, ସ୍କ୍ରାଇବର ଆଙ୍ଗେଲ କେତେ କ'ଣ ହେବ? 12 degree to 15 degree. Answer ହେଉଛି D, 12 degree to 15 degree. Next question, the point angle of center punch is. ଯେଉଁ ପଞ୍ଚର କାମ କ'ଣ? ଯେଉଁ ଗୋଟେ ମାର୍କିଂ କରେ, ପଞ୍ଚିଂ କରାଯାଏ ଯେଉଁ ଗୋଟେ ଡ୍ରିଲ୍ ହଲ୍ରେ, ସେଣ୍ଟର ପଞ୍ଚରେ କେଉଁଠି ୟୁଜ୍ କରୁ ଆମେ? ଯେଉଁ ଗୋଟେ ସପୋଜ ଡ୍ରିଲ୍ ହଲ୍ ବନେଇବାର ଅଛି, ଯେଉଁ ଏକୁରେଟଲି ଲୋକେସନ୍ ଆଣିବା ପାଇଁ ହେଲେ ସେଣ୍ଟର ପଞ୍ଚଟା ୟୁଜ୍ କରୁଛୁ, କିନ୍ତୁ ତାର ଏଙ୍ଗେଲ୍ କେତେ, ଯେଉଁ ପଏଣ୍ଟ ଆଙ୍ଗେଲ୍ କେତେ ସେଣ୍ଟର ପଞ୍ଚର? ଆନ୍ସର୍ ହେଉଛି 90 ଡିଗ୍ରୀ। ତ ସି ହେଉଛି ଆନ୍ସର୍। ତ ଯେଉଁ ପଞ୍ଚ 30 ଡିଗ୍ରୀ ଆଙ୍ଗେଲ୍ କାହାର ହେଇଥାଏ? ସେଟା ହେଉଛି ପ୍ରିକ୍ ପଞ୍ଚ। 60 ଡିଗ୍ରୀ ହେଉଛି ଡଟ୍ ପଞ୍ଚ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, during marking the reference surface is provide by. ଯେଉଁ ମାର୍କିଂ କରିବା ପାଇଁ ହେଲେ, ଯେଉଁ ଗୋଟେ ମାର୍କିଂ କରିବା ପାଇଁ ହେଲେ, ଯେଉଁ ରିଫରେନ୍ସ ସର୍ଫେସ୍ ମାର୍କିଂ କରିବା ପାଇଁ ହେଲେ କେଉଁ ଟାଇପ୍ର ଆମେ ସର୍ଫେସ୍ ୟୁଜ୍ କରୁ? ତ ରିଫରେନ୍ସ ସର୍ଫେସ୍ଟା ଆମେ କ'ଣ ମାନେ ଡେଟମ୍ ପଏଣ୍ଟ ବି କହିବା, ଯେ କେଉଁ ଜାଗାରୁ ଷ୍ଟାର୍ଟିଂ ପଏଣ୍ଟ ଆମେ ମାର୍କିଂଟା କରିବା। ଆନ୍ସର୍ ହେବ ମାର୍କିଂ ଅଫ୍ ଟେବୁଲ୍ ସର୍ଫେସ୍। ଯେଉଁ ମାର୍କିଂ ଅଫ୍ ଟେବୁଲ୍ ସର୍ଫେସ୍ରେ ଆମେ ତାର ଡେଟମ୍ ଲାଇନ୍ ନେଇଥାଉ ବା ତାକୁ ଆମେ ରିଫରେନ୍ସ ସର୍ଫେସ୍ ବି କହିପାରିବା, ରିଫରେନ୍ସ ଲାଇନ୍ ବି କହିପାରିବା। ଗୋଟେ ଷ୍ଟାର୍ଟିଂ ପଏଣ୍ଟର ଯେଉଁ ମାର୍କିଂ କରିବା ପାଇଁ କାହା ଉପରେ ଆମେ ରଖିକି କରିଥାଉ? Marking of table surface. Next question ହେଉଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? The slot are provide an angle plate for. ଯେଉଁ ଏଙ୍ଗେଲ୍ ପ୍ଲେଟ୍ଟାର କାମ ୟୁଜ୍ କ'ଣ? ଯେଉଁ ସେ ସପୋର୍ଟ କରେ ଜବ୍ଟାକୁ, ସେ ସପୋର୍ଟ କରିବା ପାଇଁ ଆମେ ଏଙ୍ଗେଲ୍ ପ୍ଲେଟ୍ ୟୁଜ୍ କରୁ। ଯେଉଁ ଏଙ୍ଗେଲ୍ ପ୍ଲେଟ୍ରେ ତ ତାର ସାଇଡ଼୍ ବି ଦେଖିବେ ଏଲ୍ ସେପ୍ରେ ଦେଖାଯାଏ, କିନ୍ତୁ ଯେଉଁ ଏଙ୍ଗେଲ୍ ପ୍ଲେଟ୍ର ଅଛି ଯେଉଁ ସ୍ଲଟ୍ ଟାଇପ୍ର ଥାଏ, ଏଇ ଯେଉଁ ସ୍ଲଟ୍ ଟାଇପ୍ର ଏମିତି ସାର୍କେଲ୍ ଯେଉଁ ସ୍ଲଟ୍ ଟାଇପ୍ର ଥାଏ, ତ ସେଇଟା କ'ଣ ପାଇଁ ଦିଆଯାଇଥାଏ? ତ ସେଇଟା କ'ଣ ପାଇଁ ଦିଆଯାଇଥାଏ? ସେ ହେଉଛି ଆନ୍ସର୍ ହେଉଛି ଏ, ଏକୋମୋଡେଟିଂ ବୋଲ୍ଟ। ସେ ଧରି ରଖିବା ପାଇଁ, ବୋଲ୍ଟଟାକୁ ସେ ଧରି ରଖିବା ପାଇଁ ଆମେ କ'ଣ କରିଥାଉ? ଯେଉଁ ସ୍ଲଟ୍ ସେଇ ଏକୋମୋଡେଟିଭ୍ ବୋଲ୍ଟଟାକୁ ଲାଗିଥାଏ କେଉଁଥିରେ? ଯେଉଁ ଏଙ୍ଗେଲ୍ ପ୍ଲେଟ୍ରେ। ଆନ୍ସର୍ ହେଉଛି ଏ। ତ next question, 8 number, V block are available in grade of. ଯେଉଁ ଭି ବ୍ଲକ୍ ଗ୍ରେଡ୍ଟା ଆଭେଲେବୁଲ୍ କେତେ ନମ୍ବର, କେତେଟା ଗ୍ରେଡ୍ ଅଛି ତାର? ଦୁଇଟା grade, two types of grade. କ'ଣ? ଗ୍ରେଡ୍ ଏ ଆଉ ଗ୍ରେଡ୍ ବି। ତ ଆନ୍ସର୍ କ'ଣ ହେବ? ଗ୍ରେଡ୍ ଏ ଆଉ ଗ୍ରେଡ୍ ବି। ତ ଗ୍ରେଡ୍ ଏଟା ହେଉଛି ଆକୁରେଟ୍ ସାଇଜ୍ ସେ କରିପାରିବ, ଆକୁରେଟଲି ସାଇଜ୍।
ତ ୟୁଜ୍ କରନ୍ତି ଏରେ। ଆଉ ବିରେ ହେଉଛି ଯେଉଁ ଜେନେରାଲ ୱାର୍କ କରିବା ପାଇଁ, ଜେନେରାଲ ୱାର୍କ କରିବା ପାଇଁ ହେଲେ ଆମେ ଗ୍ରେଡ୍ ବିଟା ୟୁଜ୍ କରୁ। ନେକ୍ସଟ ଆସିବା ଯେଉଁ a divider is used for। ଯେଉଁ ଡିଭାଇଡର ଆମେ କେଉଁଠି ବ୍ୟବହାର କରୁ, କ'ଣ କ'ଣ ପାଇଁ, କେଉଁ କେଉଁ କାମ ପାଇଁ ଆମେ ବ୍ୟବହାର କରୁ? ତ ସ୍କ୍ରାଇବିଂ ସର୍କିଲ୍ସ, ସ୍କ୍ରାଇବିଂ ଆର୍କସ୍ ଆଉ ଟ୍ରାନ୍ସଫରିଂ ଷ୍ଟେପିଂ ଅଫ୍ ଡିଷ୍ଟାନ୍ସ। ତ କ'ଣ ହେବ, ସବୁଆଡ଼େ ଏସବୁ ୟୁଜ୍ କରନ୍ତି। ଯେଉଁ ସ୍କ୍ରାଇବିଂ ସାର୍କିଲ୍ରେ ୟୁଜ୍ କରନ୍ତି ମାନେ ବୃତ୍ତ କରିବା ପାଇଁ, ଆର୍କ ମାନେ ଗୋଟେ ଚାପ କରିବା ପାଇଁ, ତ ଷ୍ଟେପ୍ ଡିଷ୍ଟାନ୍ସ ନେବା ପାଇଁ ହେଲେ କ'ଣ ଡିଭାଇଡ଼ରେ ୟୁଜ୍ ଲାଗିଥିବ। ତ ଆନ୍ସର୍ ହେବ କ'ଣ? All of the above. Which of the following is not part of a combination set? ଯେଉଁ କମ୍ବିନେସନ୍ ସେଟ୍ରେ ପାର୍ଟ ନୁହେଁ, ତ ଅନୁସରଣ କରୁନି। ଯେଉଁ କମ୍ବିନେସନ୍ ସେଟ୍ଟା ଅଛି, ସେଥିରେ ଏଇ ପାର୍ଟ ଯେଉଁ ତାର ଯେଉଁ ପାର୍ଟସ୍ ଅଛି, ତା ଭିତରେ କେଉଁଟା ନୁହେଁ? ତ କମ୍ବିନେସନ୍ ସେଟ୍ରେ ପ୍ରୋଟ୍ରାକ୍ଟର ହେଡ଼୍ ରହିଥାଏ, ସ୍କୋୟାର ହେଡ଼୍ ରହିଥାଏ, ସେଣ୍ଟର ହେଡ଼୍ ରହିଥାଏ, କିନ୍ତୁ ଷ୍ଟ୍ରୋକ୍ ନଥାଏ। ତ ଆନ୍ସର୍ କ'ଣ ହେବ? Stroke. Next question, scriber is made of। ସ୍କ୍ରାଇବର କେଉଁ ମେଟେରିଆଲରେ ତିଆରି ହେଇଥାଏ? ତ ସ୍କ୍ରାଇବର ହେଉଛି ହାଇ କାର୍ବନ ଷ୍ଟିଲ୍। ତ ଆନ୍ସର୍ ହେଉଛି B, high carbon steel. Next question, which of the following part of a universal surface gauge help to draw parallel line along a datum edge? जो ପାରାଲାଲ ଲାଇନ୍ କରିବା ପାଇଁ along ଯେଉଁ ଡେଟମ୍ ଲାଇନ୍, ଡେଟମ୍ ଏଜ୍ରେ ପାରାଲାଲ ଲାଇନ୍ କରିବା ପାଇଁ ହେଲେ କେଉଁ ପାର୍ଟଟା ଆମେ ହେଲ୍ପ ନେଇଥାଉ ଯେଉଁ ୟୁନିଭର୍ସାଲ ସର୍ଫେସ୍ ଗଜ୍ରେ, କେଉଁଟା? ତ ନା କ'ଣ ଗାଇଡ଼ ପିନ୍। ତ ଗାଇଡ଼ ପିନ୍ କ'ଣ କରିଥାଏ? ସେ draw a parallel line along a datum edge. A datum edge ସେ ପାରାଲାଲ ଲାଇନ୍ ଟାଣିବା ପାଇଁ ହେଲେ କେଉଁ ଟାଇପ୍ର ପାର୍ଟଟା ୟୁଜ୍ ହୁଏ? Guide pin. ବି ଆନ୍ସର୍ ହେଉଛି ବି, ଗାଇଡ଼ ପିନ୍। ତ ନେକ୍ସଟ ହେଉଛି, what is the name of scriber mark 2 in figure 2.1? ଯେଉଁ ଆମେ ଦେଖିବା ଯେଉଁ କ'ଣ ଯେଉଁ ଏଥିରେ ଯେଉଁ କ'ଣ ଯେଉଁ ଫିଗର ତିନିଟା ଅଛି, ତା ଭିତରୁ କେଉଁ ଫିଗରଟା ଫିଗର ଟୁଟାକୁ ଶୋ କରୁଛି? ଟୁଟା ଶୋଟା କେଉଁ ନେମ୍, ତା ନେମ୍ କ'ଣ? ତ ଫିଗର ଟୁର ନେମ୍ ହେଉଛି ସି, ଆନ୍ସର୍ ସି ହେଉଛି ଆଡ଼ଜଷ୍ଟେବୁଲ୍ ସ୍ଲିଭ୍ ସ୍କ୍ରାଇବର। ଯେଉଁ ଏଇ ଟୁର ଯେଉଁ ନାମ କ'ଣ? ଆଡ଼ଜଷ୍ଟେବୁଲ୍ ସ୍ଲିଭ୍ ସ୍କ୍ରାଇବର। ଆଉ ଯେଉଁ ୱାନ୍ଟାର ନାମ କ'ଣ? ଷ୍ଟ୍ରେଟ୍ ସ୍କ୍ରାଇବର ବା ବଲ୍ ହେଡ଼୍ ସ୍କ୍ରାଇବର ବି ୟାକୁ ଆମେ କହିପାରିବା। ଆଉ ଲାଷ୍ଟ ଏଇ ଯେ ତିନି ନମ୍ବରଟା କ'ଣ କୁହନ୍ତି? ବେଣ୍ଟ ସ୍କ୍ରାଇବର। ନେକ୍ସଟ ହେଉଛି, which head is used and set to any required angle in the combination set? ଯେଉଁ କମ୍ବିନେସନ୍ ସେଟ୍ରେ ଯେଉଁ ଯେକୌଣସି ଆଙ୍ଗେଲ୍ ଯେଉଁ ମାର୍କିଂ କରିବା ପାଇଁ ବା ଆଙ୍ଗେଲ୍ ଦରକାର ହେବା ପାଇଁ, ଯେକୌଣସି ଆଙ୍ଗେଲ୍ ମେଜର୍ କରିବା ପାଇଁ ହେଲେ କେଉଁ ଟାଇପ୍ର ପାର୍ଟରେ, ଯେଉଁ କମ୍ବିନେସନ୍ ସେଟ୍ରେ କେଉଁ ପାର୍ଟଟାକୁ ଆମେ ୟୁଜ୍ କରିବା, ତ କେଉଁ ଟାଇପ୍ର ହେଡ଼୍ଟା ୟୁଜ୍ କରିବା? ତ କ'ଣ ଏଇଟା କ'ଣ କୁହନ୍ତି? ପ୍ରୋଟ୍ରାକ୍ଟର ହେଡ଼୍। ପ୍ରୋଟ୍ରାକ୍ଟର ହେଡ଼୍ରେ is use to and set to any required angle in combination set. ଯେଉଁ କମ୍ବିନେସନ୍ ସେଟ୍ରେ ପ୍ରୋଟ୍ରାକ୍ଟରରେ ଯେକୌଣସି ଆଙ୍ଗେଲ୍ କ'ଣ ମେଜର୍ ୟୁଜ୍ କରିପାରିବା। ତ ଏଇ ଯେଉଁ ହେଡ଼୍ଟା କ'ଣ କୁହନ୍ତି? ଏଇଟା କୁହନ୍ତି ସ୍କୋୟାର ହେଡ଼୍। ସ୍କୋୟାର ହେଡ଼୍ଟା କ'ଣ ଯେଉଁ ଚେକିଂ କ'ଣ କହୁଛି, 90 degree, 45 degree angle check କରିବା ପାଇଁ ହେଲେ ସ୍କୋୟାର ହେଡ଼୍ ୟୁଜ୍ କରନ୍ତି। ଆଉ ସେଣ୍ଟର ହେଡ଼୍ର କ'ଣ ଏଇଟା କହନ୍ତି? ସେଣ୍ଟର ହେଡ଼୍ କାମ କ'ଣ? ରାଉଣ୍ଡ ଜବ୍ ଗୁଡ଼ାର ଯେଉଁ ସେଣ୍ଟର ବାହାର କରିବା ପାଇଁ ହେଲେ ସେଣ୍ଟର ହେଡ଼୍ ୟୁଜ୍ କରନ୍ତି। ଯେଉଁ ଏଇଟା ଯେଉଁ ଲାଗିକି ଅଛି, ସେଇଟା ହେଉଛି ସ୍କେଲ୍, ଷ୍ଟିଲ୍ ରୁଲ୍ ଯେଉଁଟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the jaw in this type of wrench open parallel with the help of a screw, thus providing suitable for all size of nut. These are, ମାନେ ଯେଉଁ ଜଟା ଓପନ୍ ପାରାଲାଲି ଯେଉଁ ହେଇଥାଏ ସ୍କ୍ରୁଟା, ମାନେ ଯେକୌଣସି ସାଇଜ୍ ଆମେ ଧରି ରଖିବା ପାଇଁ ପାରାଲାଲି ସିଏ ମୁଭ୍ ହେଇଥାଏ, କେଉଁ ଟାଇପ୍ର ଜଟା ଆମେ ୟୁଜ୍ କରୁ, କେଉଁ ଟାଇପ୍ର ରେଞ୍ଚ ଆମେ ଏଠି ୟୁଜ୍ କରିଥାଉ? ତ ସେଇଟା କ'ଣ କହନ୍ତି? ଆନ୍ସର୍ ହେଉଛି ବି, ମଙ୍କି ରେଞ୍ଚ। ମଙ୍କି ରେଞ୍ଚର କ'ଣ ସେ ଯେଉଁ ତାର ଜ ଅଛି ଗୋଟେ ଫିକ୍ସ ଜ, ଆଉ ଯେଉଁ ତାର ଜଟା ପାରାଲାଲି ମୁଭ୍ କରନ୍ତି, ଯେଉଁ ତାକୁ ଆଡ଼ଜଷ୍ଟ କରିବା ପାଇଁ କ'ଣ ୟୁଜ୍ କରେ? ଯେଉଁ ସ୍କ୍ରିଉଟା, ତା ସ୍କ୍ରିଉଟା ହେଲ୍ପ କରେ ଯେଉଁ ଆଡ଼ଜଷ୍ଟ କରେ ଯେକୌଣସି ଯେଉଁ ଆମର ଡାଇମିଟରକୁ ସେ ନଟ୍ଟାକୁ ଟାଇଟ୍ କରିବ ବା ଯେଉଁ ଲୁଜ୍ କରିବ, ତ ଆମେ ତାକୁ ଆଡ଼ଜଷ୍ଟ କ'ଣ କରିବା? ସ୍କ୍ରୁଟାରେ ଆମେ ଆଡ଼ଜଷ୍ଟ କରିପାରିବା ଯେକୌଣସି। ତ ସେଇଟା କେଉଁ ଟାଇପ୍ର ରେଞ୍ଚ ୟୁଜ୍ କରୁ? ମଙ୍କି ରେଞ୍ଚ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which one of the following type of hammer is used for forming a rivet head by spreading the shank of the rivet? ତ କେଉଁ ଟାଇପ୍ର ହାମର ଆମେ ୟୁଜ୍ କରିବା ଯାହାକି ଆମେ ରିଭେଟ୍ ହେଡ଼୍ ଯେଉଁ ବନେଇବା ପାଇଁ, ରିଭେଟ୍ ହେଡ଼୍ଟାକୁ ବନେଇବା ପାଇଁ ହେଲେ ଯେଉଁ କେଉଁ ଟାଇପ୍ର ଆମେ ହାମର ୟୁଜ୍ କରୁ, ତା ନେମ୍ କ'ଣ? ଆନ୍ସର୍ ହେଉଛି ବଲପେନ୍ ହାମର। ବଲପେନ୍ ହାମର ଆମେ ରିଭେଟ୍ ହେଡ଼୍ଟାକୁ ବନେଇବା ପାଇଁ ହେଲେ ବଲପେନ୍ ହାମର ୟୁଜ୍ କରୁ। ନେକ୍ସଟ ହେଉଛି ଯେଉଁ the length of the hammer handle for 500 gram hammer should be about. ଯେଉଁ 500 ଗ୍ରାମ ଯେଉଁ ୱେଟ୍ର ହାମରଟା ହ୍ୟାଣ୍ଡେଲ୍ ଲାଗିବା ପାଇଁ ହେଲେ ଯେଉଁ କେତେ ତାର ଲେନ୍ଥଟା କେତେ, ହ୍ୟାଣ୍ଡେଲ୍ ଯେଉଁ ଲେନ୍ଥଟା କେତେ ହେବା ଦରକାର? ଯେଉଁ 500 ଗ୍ରାମ ହାମର କେତେ ଯେଉଁ ଏମ୍ ଏମ୍ ଲେନ୍ଥଟା ହେବା ଦରକାର? ତ କେତେ ହେବା ଦରକାର? ସି ହେଉଛି, ସି ଆନ୍ସର୍, 325 mm ହେବା ଦରକାର। ନେକ୍ସଟ ହେଉଛି, general the length of the handle of a vice. ଯେଉଁ ଭାଇସ୍ର ଯେଉଁ ହ୍ୟାଣ୍ଡେଲଟା ଲାଗିଥାଏ, ଜେନେରାଲି କେତେ ତା ଲେନ୍ଥଟା କେତେ ରହିବା ଦରକାର? ତ ଯେଉଁ କେତେ ରହିବା ଦରକାର? Answer B, 2.5 time the normal size of the vice. ତ ତାର ଯେଉଁ ନର୍ମାଲ ସାଇଜ୍ର ଭାଇସ୍ଠୁ ମାନେ ଅଢ଼େଇ ଗୁଣା ରହିବା ଦରକାର। ତ answer, next question, for general purpose a bench vice is fixed at a height of, ମାନେ ଯେଉଁ ବେଞ୍ଚ ଭାଇସ୍ଟା ଜେନେରାଲ ହାଇଟ୍ କେତେ ରହିବା ଦରକାର? ମାନେ ଗ୍ରାଉଣ୍ଡ ଲେବୁଲରୁ ଯେଉଁ ବେଞ୍ଚ ଭାଇସ୍ଟା ଯେଉଁ ଏଲବୋ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ରହିବା ପର୍ଯ୍ୟନ୍ତ, ଯେଉଁ ଟେବୁଲ୍ ପର୍ଯ୍ୟନ୍ତ କେତେ ହାଇଟ୍ ରହିବା ଦରକାର ଭାଇସ୍ଟା ହାଇଟ୍? ତ ହେଉଛି ଆନ୍ସର୍ ସି ହେଉଛି 106 ସେଣ୍ଟିମିଟର। ତ 106 ସେଣ୍ଟିମିଟରରେ ହାଇଟ୍ଟା ରହିବା ଦରକାର। ତ ନେକ୍ସଟ ହେଉଛି, vice clamp are used to. ତ ଭାଇସ୍ କ୍ଲାମ୍ପ ଆମେ କାହିଁକି ୟୁଜ୍ କରିବା? ତ ଆନ୍ସର୍ ହେଉଛି protect the finish surface of the job. ଯେତେବେଳେ ଜବ୍ଟା ହେଉଛି ଫିନିଶ୍ ପୋଜିସନ୍ ଆସିଥାଏ, ତାକୁ ଫିନିଶ୍ରୁ ଯେଉଁ ଫିନିଶ୍ ଅଛି ସେଟାକୁ ସ୍କ୍ରାଚ୍ ନ ହେବା ପାଇଁ କ'ଣ କରିଥାଏ? ପ୍ରୋଟେକ୍ସନ୍ ଦେବା ପାଇଁ ଆମେ କ'ଣ ଲଗେଇଥାଉ? ଭାଇସ୍ କ୍ଲାମ୍ପଟା ଲଗେଇଥାଉ। ତ ଫିନିଶ୍ ସର୍ଫେସ୍ଟାକୁ ସେ ଆରାମସେ ସେ କ୍ରାକ୍ ନ ହେବ ବା ସ୍କ୍ରାଚ୍ ନ ହେବା ପାଇଁ ଦେବନି। The movable jaw of a bench vice is not moving even though the spindle is turned. It is due to reason that. ଯେଉଁ ମୁଭେବୁଲ୍ ଜଟା ବେଞ୍ଚ ଭାଇସ୍ଟା ମାନେ କ'ଣ କରେ? Not moving, ମାନେ ସେ ମୁଭିଂ କରେ ନାହିଁ। ଯେଉଁ ଭାଇସ୍ର ଯେଉଁ ମୁଭେବୁଲ୍ ଜଟା କାହିଁକି ମୁଭିଂ କରେ ନାହିଁ? ତ କାରଣ ହେଉଛି ଯେଉଁ ରିଜନ୍ ହେଉଛି ଯେଉଁ ସ୍ପିଣ୍ଡିଲ୍ ପିନ୍, ଆନ୍ସର୍ ହେଉଛି ବି, ସ୍ପିଣ୍ଡିଲ୍ ପିନ୍ଟା ବ୍ରୋକେନ୍ ହେଇଥାଏ। ଯେଉଁ ତାର ଯେଉଁ ସ୍ପିଣ୍ଡିଲ୍, ଯେଉଁ ସ୍ପିଣ୍ଡିଲ୍ଟା କ'ଣ, ସ୍ପିଣ୍ଡିଲ୍ ଯେଉଁ ପିନ୍ଟା ଥାଏ ସେଟା ହେଉଛି ଭାଙ୍ଗି ଯାଇଥାଏ, ସେଇଥିପାଇଁ ସିଏ ମୁଭ୍ ହେଇପାରେ ନାହିଁ, ମୁଭେବଲ୍ ଜଟା ମୁଭ୍ କରେ ନାହିଁ। Next question, the pin of a cross pin hammer. ଯେଉଁ କ୍ରସ୍ ପେନ୍ ହାମାର ପେନ୍ଟା କେଉଁ ଭଳିଆ, ମାନେ କେଉଁ ଭଳିଆ ପୋଜିସନ୍ରେ ରହିଥାଏ ଯେଉଁ handle to the pin of the cross pin hammer? ତ କ'ଣ ଆନ୍ସର୍ ହେଉଛି କ୍ରସ୍ ଟୁ the handle. ଯେଉଁ ହ୍ୟାଣ୍ଡେଲ୍ ଟୁ ସିଏ କ'ଣ ରହିଥାଏ? କ୍ରସ୍ ହେଇକି ରହିଥାଏ। ଆନ୍ସର୍ ହେଉଛି C, cross to the handle. ତ ନେକ୍ସଟ ହେଉଛି the pin of a straight pin hammer. ଯେଉଁ ଷ୍ଟ୍ରେଟ୍ ପେନ୍ ହାମାର ସେ ହ୍ୟାଣ୍ଡେଲ୍ ଟୁ କେଉଁ ଭଳିଆ ପୋଜିସନ୍ରେ ରହିଥାଏ? ତ straight to the handle, ଯେଉଁ ହ୍ୟାଣ୍ଡେଲ୍ ସହିତ ସେ ଷ୍ଟ୍ରେଟ୍ ହେଇକି ରହିଥାଏ। ଆନ୍ସର୍ ହେଉଛି B. The bench vice, next question, the bench vice is called a parallel jaw vice because. Bench vice କାହିଁକି ପାରାଲାଲ ଜ କହୁଛେ? ଇଟ୍ ମୁଭ୍, ଆନ୍ସର୍ ହେଉଛି D, it move jaw moves parallel to the fix jaw. Fix jaw ସହିତ ସେ ପାରାଲାଲି ମୁଭ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the box nut of a bench vice is made of. ଯେଉଁ ବେଞ୍ଚ ଭାଇସ୍ରେ ଯେଉଁ ବକ୍ସ ନଟ୍ଟା ରହିଥାଏ, ଯେଉଁ ହୋଲ୍ଡ କରିକି ରଖିଥାଏ ଯେଉଁଟା, ଯେଉଁ ବକ୍ସ ନଟ୍ଟା ବକ୍ସ ହେଇକି ଥାଏ, ସେଇଟାର କେଉଁ ମେଟେରିଆଲରେ ତିଆରି ହେଇଥାଏ? ତ ଆନ୍ସର୍ ହେଉଛି ଫସ୍ଫରସ୍ ବ୍ରଞ୍ଜ। ଏଇଟା କ'ଣ କହନ୍ତି? ଫସ୍ଫରସ୍ ବ୍ରଞ୍ଜରେ ତିଆରି ହେଇଥାଏ। Next question, the jaw plate of a bench vice are made of. ଯେଉଁ ବେଞ୍ଚ ଭାଇସ୍ର ଯେଉଁ ଜ ପ୍ଲେଟ୍ଟା, ଜ ପ୍ଲେଟ୍ ମାନେ ଯେଉଁଟା ଯାହା ସପୋର୍ଟ ହେଇକି ଧରିକି ରହୁଛି, ଯେଉଁ ଗୋଟେ ଜବ୍ଟାକୁ ଯିଏ ଧରେ, ହୋଲ୍ଡ କରୁଥାଏ, ସେ ଯେଉଁ ଜ ପ୍ଲେଟ୍ଟା, ଦୁଇଟା ଜ ପ୍ଲେଟ୍ ଥାଏ, ଗୋଟେ ମୁଭେବୁଲ୍, ଗୋଟେ ହେଉଛି ଫିକ୍ସରେ। ତ ସେଇ ପ୍ଲେଟ୍ର କେଉଁ ମେଟେରିଆଲ୍ ତିଆରି ହେଇଥାଏ? ଆନ୍ସର୍ ହେଉଛି A, tool steel. Next question, the pin vice is used for. ତ ପିନ୍ ଭାଇସ୍ କେଉଁଠି ଆମେ ୟୁଜ୍ କରୁ?
ଆନ୍ସର୍ ହେଉଛି ସି, ହୋଲ୍ଡିଂ ଦି ପିନ୍। ତ ପିନ୍ ଭାଇସ୍ ଯେଉଁ ସେପ୍ଟା କ'ଣ, ଯେଉଁ ଜୋ ଆକାରରେ ଥ୍ରୀ ଜୋ ଚକ୍ ଲାଗିଥାଏ, ସେଥିରେ ପିନ୍କୁ ସେ ହୋଲ୍ଡ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି the hand vice is used for, ଯେଉଁ ହ୍ୟାଣ୍ଡ ଭାଇସ୍ଟା କେଉଁଠି ୟୁଜ୍ କରନ୍ତି? ତ ଡୁଇଂ ମିନିଟ୍ ୱାର୍କ, ମାନେ ଛୋଟ ଛୋଟ ଜବ୍ ୱାର୍କ କରିବା ପାଇଁ ହେଲେ ଆମେ ହ୍ୟାଣ୍ଡ ଭାଇସ୍ଟା ୟୁଜ୍ କରୁ। ଡି, ଆନ୍ସର୍ ଡି। ତ the bench vice is spindle is made of, 15 question, the bench vice is spindle is made of, ଯେଉଁ ବେଞ୍ଚ ଭାଇସ୍ର ସ୍ପିଣ୍ଡିଲଟା କେଉଁ ମେଟେରିଆଲରେ ତିଆରି ହେଇଥାଏ? ଯେଉଁ ସ୍ପିଣ୍ଡିଲ ଯେଉଁଟା ଆମେ ଟାଇଟ୍ କରିଥାଉ, ଯେଉଁ ସ୍ପିଣ୍ଡିଲଟାକୁ ହ୍ୟାଣ୍ଡେଲ୍ ଲାଗିଥାଏ, ସେଥିରେ ଯେଉଁ ଟାଇଟ୍ କରିଥାଉ, ସେ ହ୍ୟାଣ୍ଡେଲର କେଉଁ ମେଟେରିଆଲ ତିଆରି ହେଇଥାଏ? ସେଇଟା କୁହନ୍ତି ମାଇଲ୍ଡ ଷ୍ଟିଲ୍, ଆନ୍ସର୍ ଏ। ତାପରେ ନେକ୍ସଟ ହେଉଛି the metal strip is to be spread in one direction as shown in figure. Which one of the following hammer is suitable? ମାନେ ଗୋଟେ ମେଟାଲଟାକୁ ଆମେ ସ୍ପ୍ରେଡ୍ କରିବା ଦ୍ୱାରା ୱାନ୍ ଡିରେକ୍ସନକୁ ସେ କ'ଣ ହେଇଥାଏ? ଆନ୍ସର୍ କ'ଣ? ଯେଉଁ କ୍ରସ୍ ପେନ୍ ହାମର, ଏଇଟା ହେଉଛି ୱାନ୍ ଡିରେକ୍ସନ୍ କ'ଣ ହେଇଛି, ସ୍ପ୍ରେଡ୍ ହେଇକି ଆସିଛି।